ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଲକ୍ଷ୍ମୀଙ୍କ ପୂଜା। ତ ଲକ୍ଷ୍ମୀ ପୂଜା ପାଇଁ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଯେହେତୁ ଆଜି ପୂଜା, ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଆସିଛି ଠାକୁରକୁ ପୂଜା କରିବା ପାଇଁ। ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ ପୂଜା କରିବା ପାଇଁ। ଆଉ ଆମ ବାଡ଼ିରେ ଦେଖନ୍ତୁ, ଏଇ ସ୍ଥଳପଦ୍ମ ଆଗେ ଗୋଟେ ଦୁଇଟା ଫୁଟୁଥିଲା, ଏବେ ପୁରା ବହୁତ ସାରା ଫୁଟିଲାଣି। ଯେତେ କାକର ପଡ଼ୁଛି, ସେତେ ସ୍ଥଳପଦ୍ମ ଫୁଟୁଛି। କେତେ ସୁନ୍ଦର ଦେଖା ସବୁ ଫୁଲ ଗୁଡ଼ା, ପୁରା ଡାଲା ଫୁଲ। ସେଇ ଫୁଲରେ ବହୁତ ସାରା ଫୁଲ। ଜଲ୍ଦି ଜଲ୍ଦି ପୂଜା କରିଦେବା। ଆମ ଘର ଆଗରେ ଆକ୍ଚୁଆଲି ଜଣଙ୍କର ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ତାଙ୍କର ସେଠି ପୁରା ଗାନା ଫାନା ବଜେଇକି ରେଡ଼ି କଲେଣି। ଆଉ ଏଠି ମୋ ଠାକୁର ପୂଜା ସରିଗଲାଣି। କେତେ ସାରା ଫୁଲ ସବୁ ଠାକୁରଙ୍କ ଉପରେ ଦିଆଯାଇଛି, ବଢ଼ିଆ ଦେଖାଯାଉଛି। ପୂଜା କରିକି ପଳେଇ ଆସିଲା ପରେ ବର୍ତ୍ତମାନ ରୋଷେଇ କରୁଛି। ରୋଷେଇରେ ଆକ୍ଚୁଆଲି ଝୁଡ଼ଙ୍ଗ ଆଳୁ ଭଜା ଭାଜୁଛି ଆଉ ବହୁତ ସାରା ପନିପରିବା କାଟିକି ରଖି ଗୋଟେ ପରେ ଗୋଟେ ରୋଷେଇ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଝୁଡ଼ଙ୍ଗ ଆଳୁ ଭଜା, ପତ୍ରକୋବିର ଘାଣ୍ଟ, ଏଇଟା ହେଉଛି ଜହ୍ନି ଆଳୁର ରସା, ଆଉ ତା ସହିତ ପନିର, ଅଳ୍ପ ଟିକେ ମସଲା। ଏଠି ଝୁଡ଼ଙ୍ଗ ଆଳୁ କେତେ ବଢ଼ିଆ ସେ ଫ୍ରାଏ କରିଦେଇଛି। ଦେନ୍ ସାଲାଡ଼। ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇ ସାରିଲା ପରେ କ'ଣ ଦେଖିବା କରିବା। ଆଉ ଖାଇ ପିଇ ସାରିଲା ପରେ ବାହାରିଲି ବର୍ତ୍ତମାନ ଟିକେ ବାପାଙ୍କ ପାଖକୁ, ଯେହେତୁ ବାପାଙ୍କର ଦେହ ଭଲ ନଥିଲା। ଆଉ ମୁଁ ଯାଇଥିଲି, ପଳେଇ ଆସିଥିଲି, ବଟ୍ ଏତେ ଭିତରେ ଭିଡ଼ିଓ କରିନଥିଲି। ଆଉ ଦୁଇ ଭଉଣୀ ସେଠି ଅଛନ୍ତି, ତ ସେଥିପାଇଁ ବର୍ତ୍ତମାନ ବାହାରିଛି, ଟିକେ ଯିମି ବାପାଙ୍କୁ ଦେଖା କରିକି, ଭଉଣୀକୁ ଦେଖା କରିକି ପୁଣି ଆସିବି। ଆଉ ଦେଖିକି ବର୍ତ୍ତମାନ ପଳେଇ ଆସିଲେ। ମନ ଫନ ବି ଭଲ ଲାଗୁନି ଟିକେ କିଛି, ଯାହା ବି ହଉ। ତ ଆଜି କୁମାର ପୂର୍ଣ୍ଣମୀ ବି ଅଛି, ତା ପାଇଁ ବି ପ୍ରିପାରେସନ୍ କରିବା। ଚାଲନ୍ତୁ ଯିବା। ଆଜି କୁମାର ପୂର୍ଣ୍ଣମୀରେ ପିଠା ଫିଠା ଏକା ବନାଯାଏ, ତ ଯିବା ବନେଇବା। ଚାଲନ୍ତୁ। ପଳେଇ ଆସିଛି ବର୍ତ୍ତମାନ କିଚେନ୍କୁ ପିଠା ବନେଇବା ପାଇଁ। ତ କ୍ଷୀର ଗଇଁଠା ଆମର ଆକ୍ଚୁଆଲି ଭୋଗ ଲାଗିବ, ସେଥିପାଇଁ କ୍ଷୀର ଗଇଁଠା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଆକ୍ଚୁଆଲି ପୁର ବନେଇକି ରଖିଦେଇଛି କ୍ଷୀର ଗଇଁଠା ପାଇଁ। ଆଉ ଏଠି ସୁଜି ଭାଜିକି ରଖିଛି, ତାର ଗୋଟେ ଖଳି ବନେଇବା। ଆଉ କ୍ଷୀର ଏଇଠି ବଏଲ୍ ହେବା ପାଇଁ ବସେଇ ଦେଇଛି। କ୍ଷୀର ଫୁଟିଗଲେ, ବଏଲ୍ ହେଇଗଲେ ଦେବା, ବନେଇବା। ଆଉ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଆମର ଖଳି, ଆଉ ତା ସହିତ ଏଠି ପୋର ବି ସବୁ ରେଡ଼ି। ଖାଲି ପିଠା ବଳିବା, ବନେଇବା କ୍ଷୀର ଗଇଁଠା। ଦେନ୍ ସନ୍ଧ୍ୟା ବି ହେଇ ଆସିବ। କୁମାର ପୂର୍ଣ୍ଣିମାରେ ମୋ ଝିଅ ଚାନ୍ଦ ଟେକିବ। ଆଉ ଏଠି ସବୁ ପିଠା ଗୁଡ଼ାକ ବର୍ତ୍ତମାନ ବଳା ହେଇକି ରଖା ହେଇଛି, ଚାଲିଛି ଆହୁରି ବଳା। ଏତିକି ବର୍ତ୍ତମାନ ବଳା ହେଇକି ରଖା ହେଇଛି କ୍ଷୀର ଗଇଁଠା ହେବା ପାଇଁ। ବଳା ଚାଲିଛି, ମାମା ବଳଉଛନ୍ତି। ଏଇଠି ବର୍ତ୍ତମାନ କ୍ଷୀର ଫୁଟିଲେ ଗଇଁଠା ସବୁ ଏଠି ବଳା ହେଇକି ରଖା ହେଇଛି। ସବୁ ଗଇଁଠା ବଳା ହେଇକି ରଖା ହେଇଛି, ସବୁ ଗଇଁଠା ରେଡ଼ି। ଦେନ୍ କ୍ଷୀର ବସା ହେଇଛି। କ୍ଷୀର ଫୁଟିଗଲେ ଭଲସେ ସେଥିରେ ଗଇଁଠାକୁ ଦିଆଯିବ। କ୍ଷୀରଟା ଫୁଟିଗଲା ପରେ ମୁଁ ସବୁ ଗୋଟି ଗୋଟି କରିକି ପିଠା ଦେଇଦେଇଛି, ଗଇଁଠା ଗୁଡ଼ା ଦେଇଦେଇଛି। ଫୁଟିଲାଣି, ଭଲସେ ଫୁଟିଗଲା ପରେ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର କ୍ଷୀର ଗଇଁଠା। ଆଉ ଫୁଟିଯାଉ ଟିକେ ଭଲସେ, ନହେଲେ ଭାଙ୍ଗିଯିବ ଲଗେଇଲେ, ବାରମ୍ବାର ଲଗେଇଲେ। ପିଠାଟା ତ ଫୁଟୁଛି ବର୍ତ୍ତମାନ। ଦେଖନ୍ତୁ, ଆମ ବାଡ଼ିରେ ଏଇ ଗୋଲାପଟା ମୁଁ ଆର ବର୍ଷରୁ ଲଗେଇଥିଲି, ବଟ୍ ଏଇ ବର୍ଷ ଇଏ ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାହେଉଛି, କଲର୍ଟା ପୁରା ମସ୍ତ ଲାଗୁଛି। ଆଉ ଗୋଟେ ବି ଏଇଟା, ଏଇ ପିଙ୍କ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ପିଙ୍କ ତ ନୁହେଁ, ଏଇଟା ଜଷ୍ଟ କ୍ରିମ୍ କଲର୍ଟା। ସେଇଟା ପିଙ୍କ କଲର୍ ଥିଲା, ଏଇଟା କ୍ରିମ୍ କଲର୍ଟା। ଏଟା ସବୁ ଆର ବର୍ଷରୁ ମୁଁ ଆଣିକି ପ୍ଲାଣ୍ଟିଂ କରେଇଥିଲି, ହେଇନଥିଲା, କିନ୍ତୁ ଏଇ ବର୍ଷ ଧରିଲାଣି ଗୋଟେ ଗୋଟେ ଫୁଲ, ମସ୍ତ ଲାଗୁଛି। ମୋ ଆଲୋଭେରା ଗଛଟା କ'ଣ ହେଉଛି କେଜାଣି, ସେ ଖାଲି ଗଡ଼ି ପଡ଼ୁଛି କାହିଁକି? ବଡ଼ଟେ ହେଇଯାଇଛି ବୋଧେ, ସେଥିପାଇଁ ଗଡ଼ି ଗାଡ଼ି ପଡ଼ୁଛି। ଗୋଟେ କ'ଣ କରିବା। ଏଇ ଫୁଲଟା କିନ୍ତୁ ସବୁଠୁ ସୁନ୍ଦର ଦେଖାଯାଉଛି। ଯେତକ କଲର୍ ଆଣିଥିଲି, ଏଇଟା ଫୁଟି ନଥିଲା, ଆଉ ସେ କ୍ରିମ୍ଟା ଫୁଟି ନଥିଲା। ଏଇ ଦୁଇଟା ବର୍ତ୍ତମାନ ଫୁଟିଲେ କେତେ ୱାଓ ହେଇଛି। ଚାନ୍ଦ ପୂଜା କରିବ, ସେଥିପାଇଁ ସଜବାଜ କରୁଛନ୍ତି ତା ଜେଜେମା ବସିକି। ଚାଲିଛି ତାର ସଜ। ସଜବାଜ ହେଇଗଲା ବର୍ତ୍ତମାନ ଝିଅ। ଝିଅର ବର୍ତ୍ତମାନ ଟିପା ଟିପି କାମ ସରିଯାଇଛି। ବର୍ତ୍ତମାନ ଚାଲିଛି ଗୋଡ଼ରେ ଅଳତା ଲଗା। ଚାନ୍ଦ ପୂଜିବ ଆଉ।
ପୂଜା କରିବୁ ଜହ୍ନ ମାମୁକୁ ଆଜି। ଆଜି ପୂଜା କରିବ ପରା ତୁମେ ଜହ୍ନ ମାମୁଙ୍କୁ। ଆସିବେ, ଆସିବେ, ବାହାରିବା ବେଳକୁ ତୁମେ ପୂଜା କରିସାରିଥିବ। ଜହ୍ନ ମାମୁଁ ଦେଖିକି ନମ କରିକି ନୂଆ ଡ୍ରେସ୍ ପିନ୍ଧିବ, ବୁଝିଲ? ରେଡ଼ି ହେଇଯାଇଥିଲା, ନେଇକି ପଳେଇ ଆସିଛି ବର୍ତ୍ତମାନ ଠାକୁରଙ୍କ ଘରେ ଭୋଗ ଦେବା ପାଇଁ। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ପୁଣି ଝିଅ ସେଠି ତଳେ ବନ୍ଦାଣ ହେଉଥିବ। ଦେଖନ୍ତୁ, ଫୁଲଟା ସକାଳୁ ପୁରା ହ୍ୱାଇଟ୍ ଥିଲା, ଏବେ ପୁରା ପିଙ୍କ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦେବା। ଠାକୁରଙ୍କ ପାଖରେ ପିଠା ବି ଭୋଗ ଦେଇଦେବା।
ମୁଁ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଦେଖେ ତ ମାମା ସବୁ ଜିନିଷ ରେଡ଼ି କରିକି ରଖିଦେଇଛନ୍ତି, ଆଉ ଚାନ୍ଦ ବାହାରିଲେ ପୂଜା ହେବେ ବୋଲି। ଏଠି କେତେ ସାରା ଜିନିଷ, ଏଠି କଇଁ ଫୁଲ ଆଉ କେନ୍ଦୁଡ଼ି ଫୁଲ, ଆହୁରି କ'ଣ ହଳଦୀ ପତ୍ରର ଫୁଲ, ସବୁ ଫୁଲ ଆଣିକି ଯେତିକି ଯେତିକି ପୂଜାରେ ଆବଶ୍ୟକ ସେସବୁ ଜିନିଷ ଆଣିକି ରଖିଛନ୍ତି। ହଳଦୀ ପାଣି ରହିଛି ଆମର ଆହୁତି ଦିଆ ହେବା ପାଇଁ। ଆଉ ଗେଲୁନକୁ ଦେଖନ୍ତୁ, ସେ ପୁରା ରେଡ଼ି ହେଇକି ବସିଯାଇଛି, ସୁନା ଛୁଆ ପୁରା। କେତେ ବଢ଼ିଆ ସେ ସଜେଇଛି। ଓଡ଼ିଆ ଘରରେ ସତରେ ମାନେ କେତେ ସୁନ୍ଦର ସୁନ୍ଦର ପରମ୍ପରା ଅଛି, କେତେ ସୁନ୍ଦର କଲଚର୍। ଯାହା ବି ହଉ, ସେଥିପାଇଁ ତ କୁହାହେଇଛି ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ଚାନ୍ଦ ପୁରା ବାହାରି ଆସିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ଗେଲୁନକୁ ବି ମାମା ଏଇଠି ପୂଜା ଫୂଜା କରିବା ଆରମ୍ଭ କରିଦେଲେଣି। ଆଉ ପୂଜା ଫୂଜା ସରିଲା ପରେ ସେ ଆଉ ଦେବେ, ଅର୍ଘ୍ୟ ଢାଳିବେ। ଆଉ ଏଇଠି ମାମା ଭୋଗ ଦେଉଛନ୍ତି ବର୍ତ୍ତମାନ, କ୍ଷୀର ଗଇଁଠା ଭୋଗ ଚାଲିଛି ଆମର ଠାକୁରଙ୍କ ପାଖରେ। ମାମା ଆମର ପୂଜକ ହେଇଛନ୍ତି। ପୂଜାପୂଜି ସରିଗଲା ପରେ କକା ଝିଆରୀ ଆସିଛନ୍ତି ଅର୍ଘ୍ୟ ଦେବା ପାଇଁ। ଆଉ ଗେଲୁନୁ ନୂଆ ଡ୍ରେସ୍କୁ କାନ୍ଧରେ ପକେଇକି ବୁଲୁଛି, ଆଉ ତା ମନ ପୁରା ବହୁତ ଖୁସି। କକା ଝିଆରୀ କେମିତି ହେଉଛନ୍ତି। ଝିଅ ମୋର ଦଉଛି, ଚନ୍ଦ୍ରମାକୁ ଦଉଛି, ବଢ଼ଉଛି ଚାନ୍ଦ।
ପୂଜାପୂଜି ସରିଗଲା, ବର୍ତ୍ତମାନ ରାତି ଖାଇବା ଟାଇମ୍ ହେଇଛି। ରାତି ଖାଇବାରେ ଆମର ଯେଉଁ ଭୋଗ ହେଇଥିଲା ପୁର ଗଇଁଠା, ତା ସହିତ ମଟର ତରକାରୀ। ଆଉ ଯେହେତୁ ମୋତେ ପିଠା ଖାଇତେ ମନ ନାହିଁ, ସେଥିପାଇଁ ମୋର ମୁଢ଼ି ମିକ୍ସଚର୍, ଝାଲ ମୁଢ଼ି, ଝାଲ ମୁଢ଼ି। ଆଉ ଗୋଟେ ମୋ ବିଲେଇ ମୁଢ଼ି ଖାଇବନି ବୋଲି ଆଜି କେମିତି ମୁହଁ ଶୁକେଇଛି। ଖିଆଖୁଇ ସରିଗଲା ପରେ ଗୋଟେ ପିଲା କେମିତିଆ ଧରିଛି। କେ ଫୋନ୍ଟା ଧରୁଛୁ ଦେଖି? କାହା ଫୋନ୍ଟା ଧରୁଛୁ ଦେଖା। ତୁ ଏଇ ସେ ଫୋନ୍ଟା ଧରୁଛୁ। ହଉ ତ ଏ ସାଙ୍ଗମାନଙ୍କୁ କହିଦିଅ, ଛୁଆ ମୋବାଇଲ ଲକ୍ ପଡ଼ିଯିବ। ସାଙ୍ଗମାନଙ୍କୁ କହିଦିଅ।
ଏଇ ମୋବାଇଲଟା ଦେଖିଥିବ ଯଦି, ଏଇ ମୋବାଇଲଟା ଦେଖିଥିବ ଯଦି ଆଇଫୋନ, ତୁମେ 16 ଆଇଫୋନ ଆଣିବ।
16 ଆଇଫୋନ୍ ଆଣିବେ। ଆଚ୍ଛା,